ବଡ଼ ପ୍ରସଙ୍ଗ ସେ ହେଉଛି ଆଳୁ। ଯୋଗାଣ ମନ୍ତ୍ରୀକୁ ଆଳୁ ମନ୍ତ୍ରୀ କହୁଛନ୍ତି।
ତାଙ୍କ ନାଁ ସମସ୍ତେ ଜାଣିଗଲେଣି, ତାଙ୍କ ଚେହେରା ସମସ୍ତେ ଚିହ୍ନିଗଲେଣି। କ୍ରୋଧର ସହିତ କହିଲେଣି ଯେ ପାଖରେ ପାଇଲେ ଚୋପା ଚଢ଼େଇ ଦେବୁ, ଯଦି ବି ଆସେ ସିଏ ସମୁଦ୍ରକୁ ଶଙ୍ଖେ।
ବିଧାନସଭାର ଜିରୋ ଆୱାର ସମୟରେ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଦେଖିବାକୁ ମିଳିଲା। ସରକାରଙ୍କୁ ଘେରିଛନ୍ତି ସମସ୍ତ ବିରୋଧୀ, ଜାତୀୟ କଂଗ୍ରେସ ହେଉ ବା ବିଜୁ ଜନତା ଦଳର ହେଉ, ସବୁ ବିଧାୟକ ଘେରିଛନ୍ତି। ଗୋଟିଏ ପ୍ରସଙ୍ଗ, ବଡ଼ ପ୍ରସଙ୍ଗ, ସେ ହେଉଛି ଆଳୁ। ବାସ୍ତବରେ ଆଳୁକୁ ନେଇ ବଡ଼ ସମସ୍ୟା ଦେଖାଯାଇଛି। ଦୀର୍ଘ 4-5 ମାସ ଧରି ଯଦି ଆପଣ ଦେଖିବେ, ଆଳୁର ସ୍ଥିତି ଯାହା ରହିଛି ବା ଆଳୁର ଯାହା ସମସ୍ୟା ରହିଛି, ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ଆମେ ଆଲୋଚନା କରିବା, ଗୌତମ ବୁଦ୍ଧ ଦାସ ଅଛନ୍ତି ଆମ ସହିତ, ଯିଏ ଭୋଗରାଇରୁ ଆସିଛନ୍ତି। ଏଇଥିପାଇଁ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଅଞ୍ଚଳ ଦେଇ ଟ୍ରକ୍ ସବୁ ଆସୁଛି ପଶ୍ଚିମବଙ୍ଗରୁ, ସେ ଅଞ୍ଚଳରୁ ସେ ଆସିଛନ୍ତି। କ'ଣ ବାସ୍ତବରେ ଚିତ୍ର ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ MBC କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆଳୁକୁ ନେଇ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ସମସ୍ତଙ୍କର। ହୁଏତ ଆପଣଙ୍କ ପାଇଁ ଅସୁବିଧା ନ ହୋଇଥାଇପାରେ, ଯେହେତୁ ବିଧାୟକ ଆପଣ ଦାମୀ ରେଟ୍ରେ କିଣିପାରନ୍ତି, କିନ୍ତୁ ବର୍ତ୍ତମାନ 60ରୁ 70 ଟଙ୍କାରେ ଆଳୁ ମିଳୁଛି। ସାଧାରଣ ଖାଉଟି ବହୁତ ହଇରାଣ ହେଉଛି। ମୁଁ ଆପଣଙ୍କଠୁ ଏଇଠି ଜାଣିବାକୁ ଚାହୁଁଛି, ବାସ୍ତବରେ ଗ୍ରାଉଣ୍ଡ ଜିରୋ ଚିତ୍ରର କ'ଣ ରହିଛି, କାହିଁକି ପଶ୍ଚିମବଙ୍ଗ ଆଳୁ ଦେଉନି ଓଡ଼ିଶାକୁ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଗୋଟେ ଆଳୁ ବଳକା ରାଜ୍ୟ। ସେ ସେଠି ଆଳୁ ବେପାରୀମାନେ ଯେତିକି ଆଳୁ ଉତ୍ପାଦନ କରନ୍ତି, ତାଠୁ ଅଧିକ ଯେତିକି ସେମାନେ କନଜ୍ୟୁମ୍ କରନ୍ତି, ତାଠୁ ଅଧିକ ସେମାନେ ରପ୍ତାନି କରନ୍ତି ଏବଂ ବିଭିନ୍ନ ଓଡ଼ିଶା ଭଳି ବିଭିନ୍ନ ରାଜ୍ୟକୁ ଯୋଗାନ୍ତି। ତାଙ୍କ ରାଜ୍ୟରେ ଯେହେତୁ ଆଳୁର ଦାମ ଅଧିକ ହେଇଛି ଖୁଚୁରା ବଜାରରେ, ତାଙ୍କ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ବାହାରକୁ ଛାଡ଼ିବେ ନାହିଁ। ଠିକ୍ ଅଛି, ଏ ପ୍ରସଙ୍ଗ କିଛି ନୂଆ କଥା ନୁହେଁ। ମଝିରେ ମଝିରେ ପଶ୍ଚିମବଙ୍ଗର ଏଭଳି ତାଙ୍କ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନିଅନ୍ତି ଏବଂ ତା'ର ପ୍ରଭାବ ସିଧାସଳଖ ଭାବରେ ଓଡ଼ିଶା ବଜାର ଉପରେ ପଡ଼େ। ଆମେ 4 ମାସ ତଳେ ସମାନ କଥା ହେଇଥିଲା, ସମାନ ସମସ୍ୟା ଉଠିଥିଲା। ସେତେବେଳେ ଓଡ଼ିଶା ସରକାର ଦୋଷ ଠେଲୁଛନ୍ତି ଆମ ସରକାରଙ୍କ ଉପରେ, ପୂର୍ବ ନବୀନ ସରକାରଙ୍କ ଉପରେ। ଆମେ ଭାବିଥିଲୁ ଯେ ଏ ସରକାର ନୂଆ ଆସିଛନ୍ତି, ଯଦି ଆମ ସରକାର କିଛି ତ୍ରୁଟି ଥିଲା ଏ ସଜାଡ଼ି ଦେବେ। ଏବଂ ସେ କହିଥିଲେ, ବାହାସ୍ଫୋଟ ମାରିଥିଲେ ଯେ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, ପଞ୍ଜାବରୁ ଆଳୁ ଆଣିଦେବୁ, ପଶ୍ଚିମବଙ୍ଗ ପାଖରେ ହାତ ପତେଇବୁ ନାହିଁ। ଆମେ ତାଙ୍କୁ ଆଜି ପଚାରିବାକୁ ଚାହୁଁଛୁ, କ'ଣ ହେଲା ଆପଣଙ୍କର ଯୋଜନା? ଉତ୍ତରପ୍ରଦେଶରୁ ଆଳୁ ଆସିଲା ନାହିଁ କାହିଁକି? ଟ୍ରକ୍ରେ କୁଆଡ଼େ, ଗୋଟେ ଟ୍ରେନ୍ରେ କୁଆଡ଼େ ଆଳୁ ଆସୁଛି ଉତ୍ତରପ୍ରଦେଶରୁ, ସେ ଆଳୁ ଟ୍ରେନ୍ କୁଆଡ଼େ ଗଲା? କେଉଁଠି ରହିଗଲା ସେ ଆଳୁ ଟ୍ରେନ୍? ଆଜି ପର୍ଯ୍ୟନ୍ତ ତ ଭୁବନେଶ୍ୱରରେ ପହଞ୍ଚି ପାରିଲାନି। ଏବେ କହୁଛନ୍ତି ଯେ 300 ଟ୍ରକ୍ ଆଳୁ ଆସିବ। 300 ଟ୍ରକ୍ ଆଳୁ ଆଜ୍ଞା କେତେ? ଓଡ଼ିଶାର ଚାହିଦା ଅନୁସାରେ ଯଦି ବି 300 ଟ୍ରକ୍ ଆଳୁ ଆସେ, ତାଙ୍କ କଥାରେ ତ ଆମର କାହାର ଭରସା ପାଉନି, ଯଦି ବି ଆସେ ସିଏ ସମୁଦ୍ରକୁ ଶଙ୍ଖେ। ଆଉ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି, ସେ ଆଳୁର ମାନ ବହୁତ ଖରାପ। ସେ ପଚା ସଢ଼ା ଆଳୁ, 50 କିଲୋରୁ 8 କିଲୋ ଆଳୁ ବାହାରି ଯାଉଛି, ନିଜେ ବେପାରୀମାନେ କହୁଛନ୍ତି। ଇଏ ସରକାର ଯେଉଁ ଗାଲୁ ଗପ ଶୁଣାଉଥିଲେ ଧରା ପଡ଼ିଯାଇଛନ୍ତି, ତାଙ୍କର ମୁଖା ଖୋଲିଯାଇଛି। ଯେମାନେ ଆଳୁ ସମସ୍ୟାର ସମାଧାନ କରିବା ପାଇଁ ୟାଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା
ଗୋଟେ କଥା ବିଧାନସଭାରେ କହିଲେ ଯେ ଯୋଗାଣ ମନ୍ତ୍ରୀକୁ ଆଳୁ ମନ୍ତ୍ରୀ କହୁଛନ୍ତି, ବାସ୍ତବରେ ଏଇଟା ସତ ନା ଆପଣ ବିରୋଧୀ ହିସାବରେ କହୁଛନ୍ତି? ଆଉ କହୁଛନ୍ତି ଯେ ଯଦି ଲୋକେ ପାଇବେ ଯୋଗାଣ ମନ୍ତ୍ରୀକୁ ତାହେଲେ ତାଙ୍କ ଚୋପା ଛଡ଼େଇ ଦେବେ, ବାସ୍ତବରେ ଏ କଥା ସତ ନା ଆପଣ ବାସ୍ତବରେ ବିରୋଧୀ ବୋଲି ଏ କଥା ଆଲୋଚନା କରୁଛନ୍ତି?
ଦେଖନ୍ତୁ, ମୁଁ ଏଇଟା ମୋ କଥା ନୁହେଁ। ଆମେ ଯଦି ଖାଲି କହୁଥାନ୍ତୁ ବିରୋଧୀ ହିସାବରେ, ଆଜି ଯେଉଁ ଖବରକାଗଜ ଗୁଡ଼ିକ ଶିରୋନାମା କରିଛନ୍ତି ୟାକୁ, ସେମାନେ କ'ଣ ଆମ କଥାରେ କରିଛନ୍ତି କି? ଯେଉଁ ଖବରକାଗଜ ଗୁଡ଼ିକ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିପୁଳ ସମର୍ଥନ ଦିଅନ୍ତି, ସେମାନେ ଆଜି ଏ ପ୍ରସଙ୍ଗକୁ ଏକ ନମ୍ବର ୟୁଜ୍ କରିଛନ୍ତି। ଏଇଟା ଲୋକଙ୍କର ସ୍ୱର। ଯେଉଁ ଯୋଗାଣ ମନ୍ତ୍ରୀ, ମୁଁ ତ ଭାବୁଛି ସେ ସବୁଠାରୁ ବେଶୀ ପପୁଲାର ମନ୍ତ୍ରୀ ବର୍ତ୍ତମାନ। ପପୁଲାର ଏଇ ଦୃଷ୍ଟିରୁ ଯେ ତାଙ୍କ ନାଁ ସମସ୍ତେ ଜାଣିଗଲେଣି, ତାଙ୍କ ଚେହେରା ସମସ୍ତେ ଚିହ୍ନିଗଲେଣି। କାହିଁକିନା ସେ ବାରମ୍ବାର କ୍ୟାମେରା ଆଗରେ ଲୋକଙ୍କୁ ମିଛ କହୁଛନ୍ତି। ଆପଣ ସାମ୍ବାଦିକମାନଙ୍କୁ ସେ ମିଛ କହିଲେ, ତାଙ୍କ ପାଖରେ କ'ଣ 30 ଟଙ୍କା 35 ଟଙ୍କାର ଆଳୁ ମିଳୁଛି? ତାଙ୍କ ବାଡ଼ିରେ ଆଳୁ ଫଳୁଛି କି? ଆମେ ଯଦି 50 ଟଙ୍କା 60 ଟଙ୍କାର ଆଳୁ କିଣୁଛୁ, ସିଏ କେଉଁଠୁ 35 ଟଙ୍କାରେ ପାଉଛନ୍ତି, 30 ଟଙ୍କାରେ ପାଉଛନ୍ତି? ମନ୍ତ୍ରୀ ବୋଲି ତାଙ୍କୁ ଆଳୁ ଉପହାର ଦେଉଛି କି? ତେଣୁ ସିଏ ଯେଉଁ ଗାଲୁ ଗପ କହୁଛନ୍ତି, ଲୋକ ଜାଣିସାରିଲେଣି, ତାକୁ ଆଳୁ ମନ୍ତ୍ରୀ ବୋଲି ଲୋକ ଡାକିଲେଣି ଏବଂ କ୍ରୋଧର ସହିତ କହିଲେଣି ଯେ ପାଖରେ ପାଇଲେ ଚୋପା ଚଢ଼େଇ ଦେବୁ। ତେଣୁ ଏଭଳି କଥା କହିକିରି ସେ ନିଜକୁ ଉପସ୍ଥିତ ନ କରନ୍ତୁ।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏଇଥିପାଇଁ ଯେ ନବୀନ ବାବୁ ବିରୋଧରେ ଥିଲାବେଳେ ଗୋଟେ ଛାୟା କ୍ୟାବିନେଟ୍ କରାଯାଇଛି ଯେ ବାସ୍ତବରେ ସବୁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ବିରୋଧରେ କିଏ ରହିବେ। ବାସ୍ତବରେ ଏ ସମସ୍ୟା ଗୋଟେ ବଡ଼ ସମସ୍ୟା, ସାଧାରଣ ଜନତାଙ୍କ ସମସ୍ୟା, ଆଳୁ ସମସ୍ୟା। ବାସ୍ତବରେ ଆକୁ ନେଇ ବିଜୁ ଜନତା ଦଳ କିଛି ଦାୟିତ୍ୱବାନ ଅଛି କି? ଯଦି ଆଳୁ ଭାରତୀୟ ଜନତା ପାର୍ଟି ସରକାର ଆଣିପାରୁନି, ବିଜୁ ଜନତା ଦଳ ଭଲ ସୁସମ୍ପର୍କ ରଖି ଓଡ଼ିଶାବାସୀଙ୍କୁ ତ ଆଳୁ ଦେବା ଦରକାର।
ଦେଖନ୍ତୁ, ଆମର ଦାୟିତ୍ୱ ବିରୋଧୀ ଦଳ ହିସାବରେ ହେଉଛି ସରକାରଙ୍କୁ ଜଗିବା। ଆମକୁ ଯେଉଁ ଛାୟା ମନ୍ତ୍ରିମଣ୍ଡଳ କଥା କୁହାହେଉଛି, ତାର ଉଦ୍ଦେଶ୍ୟ ଥିଲା, ଆଭିମୁଖ୍ୟ ଥିଲା ଯେ ପ୍ରତ୍ୟେକ ବିଭାଗ ଉପରେ ସତର୍କ ନଜର ରଖିବା, ସଜାଗ କରିବା। ଯଦି ଆମେ ଦାୟିତ୍ୱରେ ଥାଆନ୍ତୁ, ଆମ ଯୋଗାଣ ବିଭାଗ ଦାୟିତ୍ୱରେ ବିରୋଧୀ ଦଳ ରହିପାରିବ କି? ସରକାର ରହିବେ ନା, ସରକାରଙ୍କର ମନ୍ତ୍ରୀ ରହିବେ। ତ ସରକାରଙ୍କ ପାଖରେ ଶାସନ ପରିଚାଳନା ଭାର ତାଙ୍କୁ ଲୋକ ଦେଇଛନ୍ତି। ସିଏ କରିପାରୁନାହାନ୍ତି ବୋଲି ଆମେ ତାଙ୍କୁ ଜଗିଛୁ ଏବଂ ତାଙ୍କର ଭୁଲ ତ୍ରୁଟିକୁ ଦର୍ଶାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ସରକାର ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ଲୋକଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ, ଗାଲୁଗପ ନ ପେଲନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ। ବାସ୍ତବରେ ତାଙ୍କଠୁ ଆମେ ବାସ୍ତବ ଚିତ୍ର ଜାଣିବାକୁ ଚାହୁଁଥିଲୁ, ଆଳୁର ସମସ୍ୟା କେଉଁଠି ରହିଛି, କ'ଣ ଘଟଣା ରହିଛି, ବାସ୍ତବରେ କାହିଁକି ଓଡ଼ିଶାବାସୀ ବର୍ତ୍ତମାନ ସୁଦ୍ଧା ଆଳୁର ହୁ ହୁ ରେଟ୍ରେ ହନ୍ତସନ୍ତ ହେଉଛନ୍ତି। ବାସ୍ତବରେ ଘଟଣା ଏଇଆ ଯେ ଯାହା ସେ ପରିପ୍ରକାଶ କରୁଛନ୍ତି, ବାସ୍ତବରେ ରାଜ୍ୟ ସରକାରଙ୍କର ସୁସମ୍ପର୍କ ରହୁନାହିଁ ମମତା ବାନାର୍ଜୀ ସରକାର ସହିତ, ବା ତୃଣମୂଳ କଂଗ୍ରେସର ଯେଉଁ ସରକାର ରହିଛି ମମତା ବାନାର୍ଜୀ, ତାଙ୍କ ସହିତ ଭଲ ସମ୍ପର୍କ ରହୁନାହିଁ, ଯାହାଦ୍ୱାରା ତାଳମେଳ ଖାଉନାହିଁ। ତାକୁ ନେଇ ବର୍ତ୍ତମାନ ଶୂନ୍ୟକାଳରେ ବିଧାନସଭାରେ ହୋହାଲ୍ଲା ଚାଲିଛି। ସବୁ ବିରୋଧୀ ବିଧାୟକ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି ଯେ ଆଳୁ ପ୍ରସଙ୍ଗ। ବାସ୍ତବରେ ରାଜ୍ୟ ସରକାର କେତେ ଦାୟିତ୍ୱବାନ ହେଉଛନ୍ତି, ଯୋଗାଣ ମନ୍ତ୍ରୀ କେତେ ଦାୟିତ୍ୱବାନ ହେଉଛନ୍ତି, ଏଇଥିପାଇଁ ଯେ ସାଧାରଣ ଜନତାଙ୍କର ଭାତ ଥାଳିରୁ ବା ପଖାଳ କଂସାରୁ ଆଳୁ ବର୍ତ୍ତମାନ ଗ୍ୟାପ୍ ହେଇଯାଉଛି ବା ହଜିଯାଇଛି। ବିଧାନସଭାରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV।